ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦେଖନ୍ତୁ, ପୁରା ସକାଳୁ ସକାଳୁ ଆମେ ଚାଲିଲୁ ଶାଶୁଘର। ଆଉ ଶାଶୁଘରୁ ନେବା ପାଇଁ ଆସିଛନ୍ତି ପ୍ରାପ୍ତର ବାପା। ଆଉ ଦେଖିପାରୁଥିବେ ତ, ସ୍ପେସିଆଲି ଆମେ ଆସିଛୁ ନା, କାଲି ହେବ ଆମର ସଂକ୍ରାନ୍ତି ଆଉ ରହିଗଲା ଆମର ଗୁରୁବାର ପୂଜା ବି ହେବ। ଆମର ମାଣ ଅଲରେଡ଼ି ବସି ସାରିଥିଲା। ଆଉ ମାଣ ବସି ସାରିଲେ କ'ଣ ହେଲା, କାରଣ ଆହୁରି ଗୁରୁବାର, ଏଇଟା ଯେମିତି ଆମର କୁହନ୍ତି ଲାଷ୍ଟ ଗୁରୁବାର, ତ ସେଥିପାଇଁ ମାଣ ବସାଇବା ପାଇଁ ଆସିଲୁ ଭାରି। ଆଉ ମୁଁ ଯେତିକି ଦେଖିଥିଲି କି ଗୁରୁବାର ନା ବହୁତ ଜିନିଷ ମାନେ ଗୋଟେ ୟୁଟ୍ୟୁବରୁ ହିଁ ଦେଖିଥିଲି, ଯେଉଁଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ମୁଁ ୟୁଟ୍ୟୁବରେ ଇଏ ଦେଖିଥିଲି କି ଆମର ଯେଉଁ ଲାଷ୍ଟ ମାଣବସାରେ କେଉଁ ପରିବା ଖାଇବା କଥା ନୁହେଁ, ସେ ହେଉଛି ବାଇଗଣ ଖାଇବା କଥା ନୁହେଁ। ତ ସେଇଟା ଜଷ୍ଟ ଫଲୋ କରିବା ପାଇଁ ସାଙ୍ଗମାନେ, ମେ ବି ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଆସିପାରେ, ବଟ୍ ଖାଇବାର ନୁହଁ ବାଇଗଣ। ତ ଏଠି ଦେଖନ୍ତୁ, ଆମର ସାର୍ ଯାଇଥିଲେ, ଆମକୁ ଛାଡ଼ି ଦେଇକି ସାର୍ ପଳେଇଥିଲେ ଖେଳିବାକୁ। ଆଉ ଖେଳି ସାରିକି ଆସିକି 4ଟା ବେଳକୁ ଜାଣିକି ଭାତ ଖାଉଛନ୍ତି, ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ବସିକି ଏଇଠି ଚିତା କରୁଛି, ପ୍ରାପ୍ତ ମାମା ହଇରାଣ କରୁଛି। ଆଉ ପ୍ରାପ୍ତ ବାପାକୁ ବହୁତ ରିକ୍ୱେଷ୍ଟ କଲା ପରେ ଫାଇନାଲି ମୋର ଭିଡ଼ିଓ ବନେଇଲେ। ମୁଁ ଭାବିଲି ଏଇଟା ଗୋଟେ ବ୍ଲଗ୍ ବନେଇବି ବୋଲି, ବଟ୍ ଏତେ ହେଇପାରିଲାନି। ତ ଡାଇରେକ୍ଟ ଆମେ ପଳେଇଯିବା ଆମର ଗୁରୁବାରକୁ।
ଏଇଠି ପ୍ରଣାମ। ଠାକୁରଙ୍କୁ ନମ କରିଦେ, ଠାକୁରଙ୍କୁ ନମ କରିଦେ। ଯା, ଭିତରକୁ ଯା, ନମ କରିବ ଯା।
ନମୋ ବିଷ୍ଣୁ ଓମ ବିଷ୍ଣୁ ଓମ ବିଷ୍ଣୁ ବିଶିଷ୍ଟಂ ବ୍ରହ୍ମଦେଶେ
ଖାଇକି ଆସ।
ତଥା
ତ ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୁରୁବାର ମାଣବସା, ମାନେ ମାଣ ତ ବସିବନି, ବଟ୍ ଗୁରୁବାର। ଆଉ ଏପଟେ ଆମର ରୋଷେଇ ଆଉ ସେପଟେ ଆମର ହୋମ। ଆଉ ସକାଳୁ ଅଲରେଡ଼ି ଆମେ ଠାକୁରଙ୍କର ପୂଜା କରିସାରିଥିଲୁ, ମାନେ ଯେଉଁ ବାଳ ଧୂପ ଲାଗେ ନା, ତ ସେଇଟା ଆମର ଲାଗି ସାରିଥିଲା। ତ ଲାଗି ସାରିଲା ପରେ ଆସିଥିଲେ ବ୍ରାହ୍ମଣ ଏଠି ପୂଜା କରିବା ପାଇଁ। ଆଉ ଆମର ନା ସ୍ପେଶିଆଲ ଯେଉଁ ସଂକ୍ରାନ୍ତି ହୁଏ, ଘରେ ହୋମ ହୁଏ। ତ ସଂକ୍ରାନ୍ତିରେ ଆମର ବାଳ ଧୂପ ସରିଲା ପରେ ଏଠି ଚାଲିଛି ହୋମ। ଆଉ କାଲି ଭିଡ଼ିଓ ମୁଁ ଯେମିତି ଆପଣଙ୍କୁ କହୁଥିଲି ବନେଇବି ବୋଲି, ବଟ୍ ବନେଇ ହେଲାନି, କାରଣ ଟାଇମ୍ ହିଁ ହେଉନଥିଲା। ଆଉ କାଲି ରାତିରେ ବି ପୁରା ପ୍ରାପ୍ତ ମୁଁ ଟିକେ ରେଷ୍ଟ ନେଇକି ଆମେ ଶୋଇଲା ବେଳକୁ 12:30 ପରେ ହେଲାଣି, ବଟ୍ ମୁଁ ଟିକେ ଫୋନ୍ ଦେଖିକି ଏମିତି ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା। ତ ମୁଁ ଏମିତି ଶୋଇଲା ବେଳକୁ 12:30 1 ପାଖାପାଖି ହେଇଗଲା, କାରଣ ସାଙ୍ଗେ ସାଙ୍ଗେ ନିଦ ହେଉନଥିଲା। ଆଉ ପ୍ରାପ୍ତକୁ ଟିକେ ଥଣ୍ଡା ଲାଗିଯାଇଥିଲା, କାରଣ ରାତିରେ ବହୁତ ଜୋରେ କାଶୁଥିଲା। ତ ଛୋଟ ଛୁଆ କାଶିଲେ ଥୋଡ଼ି ନା ନିଦ ହୁଏ, ମାନେ ପୁରା କାଲି ନିଦ ବି ବ୍ରେକେଜ୍। ଆଉ ଏବେ ଦେଖିପାରୁଥିବେ ଘୁଙ୍ଗୁଡ଼ି ବି ସାଉଣ୍ଡ ଆସୁଥିବ, କାରଣ ପ୍ରାପ୍ତ ଆଉ ପାପା ଅଲରେଡ଼ି ଶୋଇଛନ୍ତି। ଆଉ ଏଇ ଭିତରେ ମୁଁ ଭାବିଲି ଭିଡ଼ିଓ ରେକର୍ଡ଼ିଂ କରିଦେବି, କାରଣ ଏତେ କାମ ଭିତରେ ସାଙ୍ଗମାନେ ଟାଇମ୍ ମିଳୁନି। ତ ଏଠି ଆମର ଦେଖନ୍ତୁ ହୋମ ଅଗ୍ନି ଏବେ ଦେଖନ୍ତୁ ହେଇସାରିଛି, ଆଉ ସେଥିରେ ଘିଅ ବି ଢଳା ହେଉଛି। ତ ପ୍ଲିଜ୍ ଏନ୍ଜୟ କରନ୍ତୁ ଆମର ପୂଜା ଭିଡ଼ିଓ।
ବିଜ୍ଞାପୟାମୁଚ୍ୟତ ଗୋ ବ୍ରାହ୍ମଣ ସ୍ୱಂ ଭବତୁ ରାଜ୍ୟಂ ପ୍ରଧାନ ଶାନ୍ତିର୍ଭବତୁ। ନୃସିଂହପୁତ୍ରସ୍ୟ କଳାତ୍ମକ ବ୍ରହ୍ମଣସ୍ୟ ତସ୍ୟ ଜ୍ୟେଷ୍ଠପୁତ୍ରାୟ ଅବିନାଶ ବ୍ରହ୍ମଣସ୍ୟ ତସ୍ୟ ଆଶୁତୋଷ ବ୍ରହ୍ମଣସ୍ୟ ସପରିବାରାୟ ପୁତ୍ର ପୁତ୍ରାଦି ସମସ୍ତଙ୍କର ରିଷ୍ଟ ଖଣ୍ଡନାର୍ଥେ ସର୍ବଗ୍ରହ ଶାନ୍ତାର୍ଥେ ହୋମ ହବନ ସମये ଯଜ୍ଞ ନାରାୟଣାୟ ନମଃ, ବିଷ୍ଣୁ ଦେବତାୟ ନମଃ, ଲକ୍ଷ୍ମୀ ନାରାୟଣ ଦେବାୟ ନମଃ, ଗ୍ରାମ ଦେବତାୟ ନମଃ, ତ୍ର୍ୟମ୍ବକ ଦେବାୟ ନମଃ, ଏଷ ମଣ୍ଡଳୀ ଅଗ୍ନିଦେବାୟ ଶୁଭ ନାରିକେଳ।
ଆଉ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମର ଧନୁ ସଂକ୍ରାନ୍ତି, ତ ସ୍ପେଶାଲ ସଂକ୍ରାନ୍ତି, ତ ସେଥିଲାଗି ଦେଖନ୍ତୁ ଧନୁ ମୁଆଁ ବି ଥୁଆ ହେଇଛି। ଆଉ ଦେଖନ୍ତୁ, ଆମର ଯେହେତୁ ଛୋଟ ମୂର୍ତ୍ତି ଠାକୁରଙ୍କର, ତ ଛୋଟ ହିଁ ଲାଗୁଛନ୍ତି, ଦେଖିପାରୁଥିବେ ସେ ସାଇଡ଼୍ରେ। ତ ଅଲରେଡ଼ି ଆମର ଦେଖନ୍ତୁ ଏବେ ଜଷ୍ଟ ଯେଉଁ ହୋମ ଅଲରେଡ଼ି ପାଖାପାଖି ସରି ଆସିଲାଣି, ଘିଅ ସରି ଆସିଲାଣି। ଆଉ ଏବେ ନା ଲାଷ୍ଟ ଆମର ଦିଆହେବ, ମାନେ ସମସ୍ତେ ଟଚ୍ କରିକି ସେ ଯେଉଁ ବାଡ଼ି ନାଁ ମନେ ପଡ଼ୁନି, ବ୍ରାହ୍ମଣ ଇଏରେ କ'ଣ କୁହନ୍ତି, ବଟ୍ ସେଇଟାକୁ ଧରିବା ପାଇଁ କହୁଛନ୍ତି। ଆଉ ସେଥିରେ ଆମର ପରିବାର ଯେତେ ବି ଲୋକ ଥିବେ ନା, ସେଇଟା ଧରିକିନା ସେ ଘିଅ ଉପରେ ଲାଷ୍ଟ ଯେଉଁ ହୋମ ଦିଅନ୍ତି ନା, ସେଇଟା ହିଁ କରିବାର ଅଛି। ଦେଖନ୍ତୁ।
ଦିଶୁନି, ମହାପ୍ରଭୁ ଦେଖାଯାଉଛନ୍ତି।
ମଣ୍ଡଳୀ ପୁନର୍ଧ ବିପରାପତ ସୁପର୍ଣ୍ଣା ପୁନରାପତ ବସ୍ତ୍ରେଣ ବିକ୍ରୀଣାଦବ ପୂର୍ଣ୍ଣାଇ ସ୍ୱାହା ଇଦं ପୂର୍ଣ୍ଣାଇ।
ପୁନର୍ଦପି ପରାପଦ ସୁପର୍ଣ୍ଣ ପୁନରାପଦ ବସ୍ତ୍ରେଣ ବିକ୍ରୀଣ। ଚନ୍ଦନସ୍ୟ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତି ନିତ୍ୟ। ହବନି କଣ ହବ, ସବୁ ହବ।
ନାଇଁ, ସମସ୍ତଙ୍କୁ ମୁଣ୍ଡିଆ ମାରୁଛି।
ସବୁ ପଡୁଛି ପୁରା ଦିଅନ୍ତୁ।
ତୁଳସୀ ପତ୍ର ସାରେ ମାଗି ନାହାନ୍ତି ତ?
ତୁଳସୀ ପତ୍ର, ତୁଳସୀ ପତ୍ରରେ ହବ, ମନ୍ତ୍ରରେ ବି ହବ, ସବୁ ହେଇପାରିବ। ଆମ ପାଖରେ କିଛି ନଥିଲେ ବି ହବ। ହୁଳହୁଳି ପକେଇଦେଲ ଦେଖି।
ହୁଳହୁଳି ପକେଇ ଦିଅ।
ହୁଳହୁଳି ହୁଳହୁଳି ପକେଇ ଦିଅ।
ବଡ଼ ପାଟିରେ।
ଶବ୍ଦ ହଉନି ତ?
ନାହିଁ ବିଶେଷ ବ୍ରହ୍ମ।
ଏଇଠି ଏଇଠି ଏଇଠି।
ଆଣେ, କୋଳରେ ଧରିବ ବସିବ।
ନହେଲେ ଚାଉଳ ଦେବେନି।
ନା, ବସ।
ଚାଉଳ ଦେବେନି ନହେଲେ। ବସିତା, ବଢିଆ ଦେବେ ଆଜି ନଡ଼ିଆ।
ମୋ ଆଦିତ୍ୟ, ମୋ ଆଶ୍ରୀ, ମୋ ଆଂଶୀ।
ପୂଜା କରଣାର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍వర్ଗ ଫଳପ୍ରଦାର୍ଥେ ଧନୁ ସଂକ୍ରାନ୍ତି ସମये ପ୍ରଜାପତି ଦୈବତାନି ବ୍ରାହ୍ମଣ ଭୋଜନାନି ଇମାନି ଦ୍ୱିତ ସଂଖ୍ୟାନି ସମ୍ପୁଷ୍ଟ ଚତୁର୍ଥେ ସ୍ଥାनं ପରಂ ପଦ ସ୍ୱର୍ଗ ବ୍ରହ୍ମଦେବ ଦେବା ଶୁକ୍ରବର୍ଷ ହୁତାସନ ଅଗ୍ନିଦେବାୟ ନମଃ। ଜାନ୍ତୁ ଦେବଗଣ ସର୍ବେ ପୂଜାମାଦାୟ ପାର୍ଥିବୀ ଇଷ୍ଟଭୋଗ ପ୍ରଦାନାୟ ପୁନରାୟ ଗମନାୟ ଚ ଓಂ ଭୂର୍ଭୁବଃ ସ୍ୱଃ ଅଗ୍ନିଦେବାୟ ନମଃ। ଏଷ ମଣ୍ଡଳ ସ୍ଥାନେ ଗତ ଓಂ ଭୂର୍ଭୁବଃ ପୁନରାୟ ଗମନାୟ ଚ।
ଆମେ ଇଏ ସବୁ ଭାତ ତରକାରୀ ପୂଜା ହେଇନି, ଏ ନେଇ ଭୋଗ ପାଇବୁ କଣ?
ଏବେ ତ ଶଙ୍ଖୁଡ଼ି ଭୋଗ ତ ହେଇନି, ଟାଇମ୍ ହେଇନି। ହଁ, ଆଉ ଇଏ ଆମର ବାଳ ଭୋଗ ପାଇପାରିବେ, କିଛି ଅସୁବିଧା ନାହିଁ।
ତ ଦେଖିପାରିଲେ, ଆମର ସଂକ୍ରାନ୍ତିର ଯେଉଁ ପୂଜା ନା ଫିନିଶ୍ ହେଇଗଲା। ଆଉ ବ୍ରାହ୍ମଣକୁ ଯେଉଁ ସଞ୍ଚା ଦେବାର ଥିଲା, ସେ ବି କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଦେଖନ୍ତୁ, ଗରମ ଗରମ ପୁରା କଫି ଅଣା ହେଇଛି। ଆଉ କଫି ବି ରେଡ଼ି, କାରଣ ବ୍ରାହ୍ମଣ ଆସିଲେ ତାଙ୍କର ସେବାଟା ମେନ୍ ସେବା କୁହନ୍ତି ନା, ତ ସେଥିଲାଗି ଦେଖନ୍ତୁ, କଫି ପୁରା ସକାଳୁ ସକାଳୁ ରେଡ଼ି। ଆଉ ପ୍ରାପ୍ତ ମାମା ଦେଖ, ପୁରା ମାନେ ଲାଗିଯାଇଛି ଯେମିତି ମାନେ ଆଗୁଆ ଚିହ୍ନିଛି, ଯାଇକି ସେ ବସି ପଡ଼ିଛି ସାର୍ଙ୍କ ପାଖରେ। ତ ଏବେ ଫାଇନାଲି ପୂଜା ଘରୁ ଫାଇନାଲି ଆସିଲେ ସାର୍, ଆଉ ଏବେ ତାଙ୍କର କଫି ନେଉଛନ୍ତି।
ଗୋଟିଏ ଡେମ୍ଫରୁ ପାଞ୍ଚଟା ହେଇଛି।
ନାଇଁ।
ହଁ, ନାଇଁ କଣ?
ଏଇଟା ହବନି।
ହେଇଟା ହବ ନା, ହେଇଟା ଗୋଟିଏ ଡେମ୍ଫରୁ ବାହାରିଛି, ମୂଳରୁ ଗୋଟିଏ ଡେମ୍ଫ ଥିଲା, ଆଉ ଗୋଟିଏ ଡେମ୍ଫରେ ପାଞ୍ଚଟା ପତ୍ର ହେଇଛି, ଆଉ ଯେ ଧୋଇଦେବା।
ହଁ ହଁ ହଁ।
ଏବେ ଦେଖନ୍ତୁ, ଆମେ ଚାଲିଲୁ ଏବେ ମନ୍ଦିର। ଆଉ ଆଜି ପୂଜାଟା ନା ସକାଳୁ ଏବେ ପର୍ଯ୍ୟନ୍ତ ପୁରା ବହୁତ ବଢ଼ିଆରେ ଚାଲିଛି, କାରଣ ବାପାଙ୍କୁ ମିଳିଯାଇଥିଲା ପଞ୍ଚମୁଖୀ ବେଲପତ୍ର, ଆଉ ସକାଳୁ ପୂଜା ବି ଭଲରେ ହେଇସାରିଥିଲା। ଆଉ ଅଧା ରୋଷେଇ ସାରିକି ମୁଁ ଏବେ ପହଞ୍ଚି ଯାଇଛି ମନ୍ଦିରରେ। ଡାଲମା ଆଉ କ୍ଷୀରି ଆଉ ଯେଉଁ 10ଟା ମଣ୍ଡା ପିଠା ହୁଏ ନା, ତ ତାକୁ ସବୁ କମ୍ପ୍ଲିଟ୍ କରିକି ଆଉ ଆମେ ଆସିଯାଉଛୁ ଏବେ ମନ୍ଦିର। ଯେଉଁ କେଉଁ ଟାଇପ୍ର ଦେଖନ୍ତୁ, ଆର ବର୍ଷ ବି ସେମ୍ ଆମେ ଥିଲୁ ଆଉ ସେମ୍ ବି ଆମେ ଆସିଥିଲୁ। ଏତିକି ଫରକ ଯେ ଗୁରୁବାର ପଡ଼ିନଥିଲା, ବଟ୍ ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଥିଲୁ। ଏଇଠି ମୁଆଁ ବି ପୂଜା ହେଇଥିଲା। ଆଉ ପ୍ରାପ୍ତି ଦେଖନ୍ତୁ, ମୋ ସହିତ ପୁରା ଏନ୍ଜୟ କରୁଛି ମନ୍ଦିର ବେଢ଼ାରେ। ଆଉ ସକାଳୁ ସକାଳୁ ଠାକୁରଙ୍କ ପୂଜା ଟିକେ ମନରେ ଗୋଟେ ଶାନ୍ତି ଟାଇପ୍ର ଲାଗୁଥିଲା। ଆଉ ଏଠି ନା ଜଣେ ସାଙ୍ଗଙ୍କ ସହିତ ଦେଖା ହେଇଯାଇଥିଲା, ତ ସେଇଟା ବେଶୀ ବଢ଼ିଆ ଲାଗିଲା। ଆଉ ସ୍ପେସିଆଲି ଆଉ କିଛି କଥା ଆମେ ଜାଣିବାକୁ ପାଇଲୁ କି ମାଣବସାରେ ଯଦି ଆମେ ମାଣ ବସେଇ ପାରୁଛନ୍ତି, ଆମେ ଚାହିଁଲେ ବି ଆଜି ବସେଇ ପାରିଥାନ୍ତୁ। ସେମ୍ ଖାଲି ମାଣ କୁଞ୍ଚା ଧୁଆ ହେଇନଥାନ୍ତା, ବଟ୍ ଆମେ ମାଣ ବସେଇ ପାରିଥାନ୍ତୁ। ତ ସବୁ ଜିନିଷ ସମସ୍ତଙ୍କୁ ଜଣା ନଥାଏ, ଯେମିତି ମୁଁ ଜାଣିନଥିଲି, ମୁଁ ବ୍ରାହ୍ମଣଙ୍କଠୁ ଜାଣିଲି। ତ ଆପଣ ଚାହିଁଲେ ମୋଠୁ ବି ଜାଣିପାରିବେ, ମାନେ ନେକ୍ସଟ ଥର ଆପଣ ବି ଆପଣଙ୍କର ଯଦି ଏଇଟା ଭୁଲ କରୁଛନ୍ତି, ତ ତାକୁ ରେକ୍ଟିଫାଏ କରିପାରିବେ। ତ ଏମିତି କରିକି ଆମର ବହୁତ ଭଲ ଭାବରେ ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଫାଇନାଲି ଏବେ ଦେଖନ୍ତୁ, ଆମେ ଯେଉଁ ସକାଳରୁ ଯେଉଁ ବାଳ ଭୋଗ ଲାଗିଥିଲା ନା ଠାକୁରଙ୍କଠି, ତ ସେଇ ଭୋଗ ଆଉ ରହିଗଲା ଆମର ସଂକ୍ରାନ୍ତି ଭୋଗ। ଏବେ ପ୍ରସାଦ ପାଇବୁ। ଅଲରେଡ଼ି ପାପା ପ୍ରସାଦ ପାଇକି ଅଲରେଡ଼ି ଯାଇଛନ୍ତି ସବଜି ଆଣିବାକୁ, ଆଉ ଆମେ ଏଠି ତିନି ଜଣ ବସିକି ପ୍ରସାଦ ପାଉଛୁ। ତ ପ୍ରସାଦ ପାଇସାରିଲା ପରେ ନା ସାରା ସବୁ ବାସନ ସବୁ ସଫା କରି ଅଲରେଡ଼ି ଦେଖନ୍ତୁ, ମୁଁ କେତେ ସାରା ଖାଇବା ବନେଇ ସାରିଲିଣି। ଯେମିତି କହୁଥିଲି, ଯେଉଁ 10 ପ୍ରକାର ମଣ୍ଡା ଥିଲା, ତ ତାକୁ ଆଗୁଆ ମୁଁ କରିକି ଯାଇଥିଲି, ଆଉ କ୍ଷୀରି ବି କରିକି ଯାଇଥିଲି, ଡାଲମା ବି ବସେଇ ଦେଇକି ଯାଇଥିଲି ଆସି। ତ ଏଠି ଦେଖନ୍ତୁ, ଯେହେତୁ ଆମର ଏଠି ପୂଜା ହେଇଥିଲା ନା, ତ ଟିକେ ଟିକେ ଝୋଟି ଏଇଠି ମାନେ ସେ ଯେଉଁ ପୂଜାରେ ଟିକେ ଗଡ଼ବଡ଼ ହେଇଯାଇଛି, ଟିକେ ଲିଭି ଯାଇଛି।
ଆଉ ସାଇଡ଼୍କି ଦେଖନ୍ତୁ କେତେ ଗୁଡ଼ିଏ ଗୁଆ ଅଛି, କାରଣ ସେ ଗୁଆ ଆଉ ସେପଟ କଳସ, ଏପଟେ ଦେଖନ୍ତୁ ଏଇ କଳସ ହେଉଛି ହେଇଥିଲେ। ଆଉ ତା ପାଖରେ ଆଉ ଯେଉଁ ଅଛନ୍ତି କଳସ ଆଉ ମାଆଙ୍କର ଯେତିକି ଅଛି, ତ ସେଇଟା ହେଉଛି ତାଙ୍କର, ଆଉ ସେପଟ ସାଇଡ଼୍ଟା ହେଉଛି ହୋମର। ତ 2 3ଟା 4ଟା ବେଳକୁ ହିଁ ଉଠା ହେବ। ତ ଏବେ ମୁଁ ନା ଯେଉଁ ମଝିରେ ଯେଉଁ ଧୂପ ଦିଆ ହୁଏ ଆମର, ମାନେ ଠାକୁରଙ୍କର ଲଞ୍ଚ କହିବାକୁ ଗଲେ, ତ ଏବେ ଆମର ସେଇ ପୂଜା ଚାଲିଛି ଆଉ ସେଇ ପୂଜା ମୁଁ ହିଁ ଏବେ କରିବି। ଆଉ ସଂକ୍ରାନ୍ତିରେ ମୁଁ ଆଉ ଗୋଟେ ଭଲ କଥା କହୁଛି, ଯଦି ଆପଣ ବାହାରେ ଠାକୁରଙ୍କର ପୁରୁଣା ଲୁଗା ଅଛି, ବେଶୀ ହେଇଯାଉଛି, ତ ଆପଣ କ'ଣ କରିବେ? ତ ସେ ଲୁଗାକୁ ନା ଆପଣ ଯେଉଁ ପର୍ଯ୍ୟନ୍ତ ନ ଚିରିଛି, ତ ସେଇ ପର୍ଯ୍ୟନ୍ତ ଆପଣ ପେଡ଼ିକି ରଖନ୍ତୁ, ପେଡ଼ିରେ ହିଁ ରଖନ୍ତୁ, କାରଣ ଠାକୁରଙ୍କର ମାଆଙ୍କର ଲୁଗା ବହୁତ ପସନ୍ଦ। ଯେମିତି ଆମେ ଆମର ସବୁ ଜିନିଷ ଆମର ରଖୁଛନ୍ତି ଆଲମିରାରେ, ତ ତାଙ୍କର ସେଇ ଟାଇପ୍ର ଆପଣ ତାଙ୍କ ବାକ୍ସରେ ରଖନ୍ତୁ। ଆଉ ଯଦି ଚିରି ଯାଉଛି, ତାହେଲେ ଆପଣ ମାଟିରେ ପୋତି ଦିଅନ୍ତୁ, ନହେଲେ ବିସର୍ଜନ କରିଦିଅନ୍ତୁ, ଠିକ୍ ଅଛି। ତ ଏଠି ଆମର ଦେଖନ୍ତୁ ପୂଜା ସରିଲା ପରେ ନା ଆଉ ଗୋଟେ ସୁନ୍ଦର କଥାଟେ କହୁଛି। ଆମର ଦେଖନ୍ତୁ ଏଇଠି ଭୋଗ ଲାଗି ସାରିଲା। ତ ଭୋଗ ଲାଗି ସାରିଲା ପରେ ନା ମୁଁ ବାହାରକୁ ପଳେଇଥିଲି। ଆଉ ଠାକୁରଙ୍କୁ ନା 10-15 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ, ମାନେ ଯେମିତି ଆମେ ପ୍ରସାଦ ଖାଇସାରିଲେ ତ କିଛି ସମୟ ଠାକୁରଙ୍କୁ ଛାଡ଼ିଦେବା କଥା। ତାପରେ ଯେତେବେଳେ ଆପଣ ଘରକୁ ଏଣ୍ଟ୍ରି କରୁଛନ୍ତି, ମାନେ ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି, ତାହେଲେ ନକ୍ କରିକି ହିଁ ଆସନ୍ତୁ, କାରଣ ଆମେ ଯେମିତି ଆମର ବେଡ଼ରୁମ୍ରେ ରହୁଛନ୍ତି କି ଖାଇବା ରହୁଛନ୍ତି, କି ଜଣେ ପଶିଗଲେ ଆମକୁ ଅକ୍ୱାର୍ଡ଼ ଲାଗେ, ତ ଠାକୁରଙ୍କୁ ସେଇ ଟାଇପ୍ର ଅକ୍ୱାର୍ଡ଼ ଲାଗିପାରେ। ସୋ ଆପଣ ଯେତେବେଳେ ଯାଉଛନ୍ତି ପୂଜା ଲଗେଇ ସାରିଲା ପରେ ତ ନକ୍ କରିକି ଯାଆନ୍ତୁ, ଠିକ୍ ଅଛି। ତ ଫାଇନାଲି ଏବେ ଆମେ ବୋଉ ଆଉ ମୁଁ ଆସିଗଲୁ ଖାଇବା ଉପରକୁ। ଆଉ ସେମାନଙ୍କୁ ନା ପୂଜାର ଭୋଗ ସବୁ ଦେଇକି ଆଉ ସେମାନଙ୍କୁ ଖାଇବା ଦେଇ ସାରିକି ବୋଉଙ୍କର ମୋର ଲାଷ୍ଟରେ ହିଁ ଖାଉଛୁ, କାରଣ ପ୍ରାପ୍ତକୁ ତାପରେ ମୁଁ ଖୁଆଇଲି, ଲେଟ୍ ହେଲା ଅଲରେଡ଼ି। ବୋଉଙ୍କୁ ବି ବହୁତ ଜୋର ଭୋକ ହେଲାଣି, ମୋତେ ବି। ତ ଏଠି ଆପଣ ଦେଖିପାରୁଥିବେ ଆମ ଖାଇବା ଏବେ ଏନ୍ଜୟ କରୁଛନ୍ତି। ଆଉ ମସ୍ତ ପାଗ ହେଇଛି, କାରଣ କାନ୍ଧିଆର ଯେଉଁ ପାଗ ହୁଏ ନା, ତାର ଅରୁଆ ସହିତ ଖାଇବାର କିଛି ମଜା ଅଲଗା, ରାଇଟ୍? ଆଉ ଆମ ଶାଶୁ ବୋହୂଙ୍କର କମ୍ବିନେସନ୍ ଏଇଆ କି ମୁଁ ତ ଯେହେତୁ ଛୋଟ ବୋହୂ ହିସାବରେ ମୁଁ କେବେ ଆଗୁଆ ଖାଏନି, କିନ୍ତୁ ଆମ ବୋଉ ବି କେବେ ଆଗୁଆ ଖାଆନ୍ତିନି, କାରଣ ସେ କହିବେ ତୋର ମୋର ସାଙ୍ଗ ହେଇ ଖାଇବା। ତ ସେଥିଲାଗି ଆମେ ଲାଷ୍ଟରେ ଆମେ ଦୁଇ ଜଣ ହିଁ ଖାଉଛୁ।
କ'ଣ କରିଥିଲ ବି ମନେ ରହିଯିବ। ଏବେ ଦେଖନ୍ତୁ ମୋ ହାତରେ ଅଛି ଲକ୍ଷ୍ମୀ ପୁରାଣ ବହି, ଆଉ ମୁଁ ଚାଲିଲି ପଢ଼ିବାକୁ। ଆଉ ତାପରେ ପୁଣି ବିରି ଧୁଆ ଧୁଇ, ଦେଖନ୍ତୁ ସେଠି ବାସନ ଥୁଆ ହେଇଛି, ଧୁଆ ଧୁଇ ହେବ। ତ ତା ଭିତରେ ମୁଁ ବହି ପଢ଼ିଦିଏ, ଠିକ୍ ଅଛି।
ବହି ପଢ଼ି ସାରିଲା ପରେ ଆଜି ଦିନ ସାରା ଏତେ କାର୍ଯ୍ୟବ୍ୟସ୍ତ ରହେ ନା, ମୁଁ ପୁରା ଭୁଲି ଯାଇଥିଲି ଆପଣଙ୍କୁ ମୋ ଚିତା ଦେଖାଇବା ପାଇଁ। ତ ଦେଖନ୍ତୁ ମାଣବସା ଆମର ମାଣ ବସେଇ ସାରିଲା ପରେ ବି ଦେଖନ୍ତୁ କେତେ ଝୋଟି ଆଉ ଚିତା ହେଇଛି, ଯେଉଁଟାକି ସକାଳୁ ହିଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏଇଗୁଡ଼ା ତ ଦେଖନ୍ତୁ ପୁରା ଯେହେତୁ ବାହାରେ ଅଛି ପୁରା ପରଫେକ୍ଟ ଅଛି, ଠିକ୍ ଅଛି। ଆଉ କିଛି କିଛି ଯେଉଁ ଚିତା ନା ଆପଣ ଦେଖିପାରୁଥିବେ ଏଇଠି ଛୋଟ ପିଲା ସବୁ ଥିଲେ, ମାନେ ପ୍ରାପ୍ତୁ ସାଙ୍ଗରେ ପ୍ରାପ୍ତୁର ଭାଇ ଆସିଥିଲେ, ସେନାପତି ଭାଇ, ସେମାନେ ସବୁ ଦେଖନ୍ତୁ ଏତେ ସବୁ ଗଡ଼ବଡ଼ କରିଦେଇଛନ୍ତି। ତ ଅଲରେଡ଼ି 4ଟା ବେଳର ଭିଡ଼ିଓ ଜଷ୍ଟ ଟିକେ ଆପଣଙ୍କୁ ଓଭରଲୁକ୍ କରିଦେଉଛି, କାରଣ ଚିତା ସବୁ ଗାୟବ। ତ ତାପରେ ଦେଖନ୍ତୁ ଘର ଓଳାଓଳି କରିସାରିକି ସବୁ ବାସନ ମଜା ସରିକି ଏବେ ଦେଖନ୍ତୁ ଆମର ସବୁ କାମ ଫିନିଶ୍ ହେଇଯାଇଛି। ଆଉ ଠାକୁରଙ୍କୁ ନା ଯେଉଁ ଥାର୍ଡ଼ ଧୂପ ଯେଉଁ ଲାଗିବା କଥା, ତ ସେଇଥିରେ ମୁଁ ପୋଡ଼ ପିଠା କରିଥିଲି, ତ ତାକୁ ବି ଲଗେଇ ସାରିଛି, ଆପଣ ଦେଖିପାରୁଥିବେ।
ଏବେ ଆମର ପୋଡ଼ ପିଠା ହେଇସାରିଛି, ମାନେ ପୋଡ଼ ପିଠା ଠାକୁରଙ୍କୁ ଭୋଗ ଲାଗି ସାରିଛି। ଆଉ ଠାକୁରଙ୍କୁ ଏବେ ଜଷ୍ଟ ଆସ୍ଥାନ ଉପରକୁ ନିଆହବ। ତ ଲୁଗା ଚେଞ୍ଜ କରିକି ମୁଁ ଖାଇଥିଲି ଜଷ୍ଟ, ଆଉ ଏବେ ଠାକୁରଙ୍କୁ ସିଫ୍ଟ କରିବି ସେଠିକି। ତ ହେଲାକି ଠାକୁରଙ୍କୁ ପୂଜା କରିସାରିଲା ପରେ କିଛି ସମୟ ଛାଡ଼ି ଦେଇଥିଲି। ଆଉ ଯେତେବେଳେ କବାଟ ଖୋଲୁଛନ୍ତି ନା, ନକ୍ କରିକି ଖୋଲିବା କଥା, ଯେଉଁଟାକି ମୁଁ ଜାଣିନଥିଲି, ଏବେ ଜାଣିଛି ବର୍ଷେ ହେଲା। ତ ମୁଁ ଭାବିଲି କି ଆପଣଙ୍କୁ କାଳେ ଦରକାର ପଡ଼ିବ, ସେଥିଲାଗି ମୁଁ କହିଦେଲି କି ଯେବେ ବି ଠାକୁରଙ୍କୁ ଭୋଗ ଲଗାଉଛନ୍ତି କବାଟ ଆଉଜେଇ ଦିଅନ୍ତୁ 5-10 ମିନିଟ୍ ପାଇଁ। ତାପରେ ଯେତେବେଳେ ଆସୁଛନ୍ତି କବାଟ ନକ୍ କରିକି, ଯେମିତି ଆମେ ବେଡ଼ରୁମ୍ରେ ରୁହନ୍ତି ନା, ସେମିତି କରିକି ଆସନ୍ତୁ। ତ ଠାକୁରଙ୍କୁ ଉପରକୁ ନେଇଯାଉଛି ଆସ୍ଥାନ ଉପରକୁ, ଠିକ୍ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳୁ ସବୁ ଏତେ କାମ ସାରା ଚାଲିଥିଲା ନା, ଆଉ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିପାରିନଥିଲି। ତ ମୁଁ ନା ଠାକୁରଙ୍କୁ ଉଠେଇ ସାରିଲା ପରେ, ମାନେ ତାଙ୍କ ଆସ୍ଥାନକୁ ନେଇ ସାରିଲା ପରେ ନା ଯେଉଁ ଚିତା ହେଇଥିଲା ଲିଭେଇ ଦେଇଥିଲି। ଆଉ ଆମମାନଙ୍କର ଡାଉଟ୍ ଥାଏ କି ଯେମିତି ଗୁରୁବାର ଆମେ ସବୁ ଧୁଆଧୁଇ କିଛି କରୁନାହାନ୍ତି, ତ ଆଜି ଚିତା ଧୁଆ ହେବ କି ନାହିଁ। ତ ଚିତା ଯେଉଁଠି ଆପଣ ବସେଇଛନ୍ତି ଠାକୁରଙ୍କୁ, ସେଇ ଚିତାଟା ଓନ୍ଲି ଧୁଆ ହେବ, କାରଣ ସେଟା ଠାକୁରଙ୍କ ଘରେ ସେଇଟା ଏମିତି ରହେନି, କାରଣ ଅଲରେଡ଼ି ଆମେ ଖାଇବା ପିଇବା ଯେଉଁ ଦେଇଥାନ୍ତି ଅଲରେଡ଼ି ସେ ଜାଗାଟା ବି ଏମିତି ହେଇଯାଇଥାଏ, ତାକୁ ନିହାତି ଧୋଇବାକୁ ପଡ଼େ। ଆଉ ମୁଁ ଆଜି ଧୋଇଛି, କିନ୍ତୁ ନା ସେ ଯେଉଁ ଚିତାର ପାଣି ତାକୁ ବାହାରେ ପକେଇନି, ଠିକ୍ ଅଛି। ମାନେ ଧୋଇକି ଗୋଟେ ବକେଟ୍ରେ ଯେଉଁ ପାଣିରେ ଧୋଇଥିଲି ସେଇଟା ଅଲରେଡ଼ି ଆମର ଅଛି ଠାକୁରଙ୍କ ରୁମ୍ରେ। ତ କାଲି ସେଇଗୁଡ଼ା ସବୁ ବିସର୍ଜନ ହେବ। ଆଉ ଠାକୁରଙ୍କର ସବୁ ଜିନିଷ ତ ଗୁରୁବାର ବିସର୍ଜନ ହୁଏନି, ଆଉ ସେ ସବୁ ଜିନିଷ ଅଛି କାଲି ବିସର୍ଜନ ହେବ। ଆଉ ତାପରେ ସନ୍ଧ୍ୟାବେଳେ ସବୁ କାମ ସରିଲା ପରେ ଆମର ସବୁ ପିଠା ଗ୍ରାଇଣ୍ଡିଙ୍ଗ କରିକି ଏବେ ଚାଲିଛି ଚକୁଳି ପିଠା। ଆଉ ମୁଁ ଯେତେବେଳେ ବି ଚକୁଳି ପିଠା ବନାଏ ନା, ମୋ ପରିବାର ଲୋକଙ୍କୁ ମୁଁ ଏମିତି ପୁରା ଗରମ ଗରମ ବନେଇକି ପୁରା ରିସେଣ୍ଟଲି ଦିଏ, କାରଣ ଏମିତି ରଖିକି ଦେବାକୁ ମୋତେ ଭଲ ଲାଗେ। ତ ସେଥିପାଇଁ ଆମେ ଚାଲିଲୁ ଏତେ ପତଳା ପତଳା ଚକୁଳି ଏନ୍ଜୟ କରିବା ପାଇଁ। ଆପଣ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।